ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବାତ୍ୟାକୁ ନେଇ ସମସ୍ତଙ୍କୁ ଭୟ ଘାରିଥିବା ବେଳେ ଗଞ୍ଜାମ ପାତି ସୋନପୁର ପାଖରେ ଘଟିଛି ଏକ ବିପଜ୍ଜନକ ଘଟଣା। ସମୁଦ୍ର ମଝିରେ ଫସିଯାଇଥିବା ମତ୍ସ୍ୟଜୀବୀ ଅଳ୍ପକେ ଉଦ୍ଧାର ପାଇଛନ୍ତି। 11 ଜଣ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରିଛି କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ଅଣାଯାଇଛି। 3 ଦିନ ତଳେ 11 ଜଣ ମତ୍ସ୍ୟଜୀବୀ ଜାଲ କିଣିବା ପାଇଁ ଜଳପଥରେ ବିଶାଖାପାଟଣା ଯାଇଥିଲେ। ବାତ୍ୟା ସତର୍କତା ସତ୍ତ୍ୱେ ବୋଟ୍ ଯୋଗେ ବିଶାଖାପାଟଣାରୁ ସମୁଦ୍ର ପଥରେ ସମସ୍ତେ ଫେରୁଥିଲେ। ଆଜି ଅପରାହ୍ନରେ ଗଞ୍ଜାମ ପାତି ସୋନପୁର ପାଖ ସମୁଦ୍ରରେ ଫସିଯାଇଥିଲା ମତ୍ସ୍ୟଜୀବୀଙ୍କ ମୋଟର ବୋଟ୍। ଅଶାନ୍ତ ସମୁଦ୍ରରେ ଫସିଯାଇଥିଲେ 11 ଜଣ ଯାକ ମତ୍ସ୍ୟଜୀବୀ। ଉଚ୍ଚ ଜୁଆରରେ ଡଙ୍ଗା ଆଉ ଆଗେଇ ପାରିନଥିଲା। କୌଣସି ସୂତ୍ରରୁ ଖବର ପାଇଥିଲା ପ୍ରଶାସନ। ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚିଥିଲେ କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମୁଦ୍ର ମଝିକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ 3 ଜଣ, ପରେ 4 ଜଣ ଏବଂ ଶେଷ ପର୍ଯ୍ୟାୟରେ 4 ଜଣଙ୍କୁ କୂଳକୁ ଅଣାଯାଇଥିଲା। ସମସ୍ତେ ସୁରକ୍ଷିତ ଅବସ୍ଥାରେ କୂଳକୁ ଫେରିଛନ୍ତି। ମଝି ଦରିଆରେ ଫସିଥିବା ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଥମ ଦଫାରେ 3 ଜଣଙ୍କୁ, ପରେ 4 ଜଣ ଏବଂ ଶେଷରେ 4 ଜଣଙ୍କୁ କୂଳକୁ ଅଣାଯାଇଛି। ଯେତେବେଳେ କୋଷ୍ଟଗାର୍ଡ ହେଲିକପ୍ଟର ଉଦ୍ଧାର କରୁଥିଲା, ସେ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 11 ଜଣ ମତ୍ସ୍ୟଜୀବୀ ଜାଲ କିଣିବା ପାଇଁ ସମସ୍ତେ ବିଶାଖାପାଟଣା ଯାଇଥିଲେ ଏବଂ ଫେରୁଥିବା ସମୟରେ ପାଖାପାଖି କୂଳଠାରୁ 5 କିଲୋମିଟର ଦୂରରେ ତାଙ୍କର ବୋଟ୍ଟି ଖରାପ ହୋଇଯାଇଥିଲା ଏବଂ ପରେ ସୂଚନା ପାଇ କୋଷ୍ଟଗାର୍ଡ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 3 ଜଣ, ପରେ 4 ଜଣ ଏବଂ ଶେଷ ପର୍ଯ୍ୟାୟରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଥିବା ସୂଚନା ରହିଛି।
కామెంటరీ కూడా
36 ଘଣ୍ଟାରେ ଦୁର୍ବଳ ହେବ ଅସାନି। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ବଦଳିଯିବ। ଏବେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଗତି କରୁଛି। ଅସାନି ଏବେ ପୁରୀଠାରୁ 580 କିଲୋମିଟର ଦୂରରେ ରହିଛି। ପ୍ରଭାବରେ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। 10ରୁ 12 ତାରିଖ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପଟେ ବନ୍ଦରଗୁଡ଼ିକରେ ଜାରି କରାଯାଇଛି 2 ନମ୍ବର ବିପଦ ସଂକେତ।
ଦୁର୍ବଳ ହୋଇଯିବ ଭୀଷଣ ବାତ୍ୟା ଅସାନି। ସମୁଦ୍ର ଭିତରେ ଗତି ବଢୁଥିବାରୁ ଆଗାମୀ 36 ଘଣ୍ଟା ଭିତରେ ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ବଦଳିଯିବ। ଡିପ୍ରେସନ ଏବଂ ଡିପ୍ରେସନରେ ପରିଣତ ହୋଇ ଶକ୍ତି ଶୂନ୍ୟ ହୋଇଯିବ। ଏବେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ବିଶାଖାପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ଅସାନି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକର୍ଭ କରି ଉତ୍ତର ପଶ୍ଚିମ ପୂର୍ବ ଦିଗରେ ମୁହାଁଇବ। ସ୍ଥଳଭାଗ ନ ଛୁଇଁ ଉପକୂଳରୁ ସମାନ୍ତରାଳ ଭାବେ ସମୁଦ୍ର ଭିତରେ ଗତି କରିବ। ପାଣିପାଗ ବିଭାଗ କହିଛି, ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖରେ 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ 6ଟି ଜିଲ୍ଲା ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ 13 ତାରିଖରୁ ବର୍ଷା କମିଯିବ। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି। ସେଥିପାଇଁ ଗୋପାଳପୁର, ଧାମରା, ପାରାଦୀପ ଓ ପୁରୀରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
हेवी रेनफॉल वार्निंग जैसा पहले से हम लोग दिया है, गजपति, गंजाम, पुरी, ये तीन डिस्ट्रिक्ट्स में 10 तारीख कल होने का चांसेस है। और 11th को फिर रेनफॉल एक्टिविटी थोड़ा सा नॉर्थवर्ड शिफ्ट होगा। इसमें कोस्टल उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश रहेगा। हेवी रेनफॉल का वार्निंग है गंजाम, पुरी, खुर्दा, जगतसिंहपुर, कटक। फिर 12th में भी हमारा रेनफॉल एक्टिविटी रहेगा। इसमें हेवी रेनफॉल एक दो जगह में हो सकता है, पुरी, जगतसिंहपुर, कटक, केंद्रपाड़ा, भद्रक, बालासोर, ये सब डिस्ट्रिक्ट्स के अंदर में, ठीक है। रेनफॉल मेनी प्लेसेस में रहेगा। फिर उसका बाद हमारा 13 तारीख से रेनफॉल एक्टिविटी कम हो जाएगा।
ଏପଟେ ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି, 11 ତାରିଖ ବେଳକୁ ବାତ୍ୟା ଅସାନି ଓଡ଼ିଶା ଉପକୂଳର ନିକଟତର ହୋଇପାରେ। ଆଉ ସେତେବେଳେ ଏହା ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଥିବ। ଫଳରେ 11 ତାରିଖ ପରେ ବର୍ଷାର ପରିମାଣ କମିଯିବ। ସ୍ଥଳଭାଗରୁ ସମୁଦ୍ର ଭିତରକୁ ଥଣ୍ଡା ପବନ ପ୍ରବାହ, ସମୁଦ୍ର ପତନର ବାୟୁ ପ୍ରବାହ ବା ୱିଣ୍ଡସିଲ୍ ଅଧିକ ରହିବ, ଯାହା ବାତ୍ୟାକୁ ଦୁର୍ବଳ କରିବାରେ ସହାୟକ ହେବ। 12 ତାରିଖ ସୁଦ୍ଧା ଅସାନି ଓଡ଼ିଶା ଉପକୂଳରୁ ଦୂରେଇ ଯିବ। 14 ତାରିଖରୁ ରାଜ୍ୟରେ ପୁଣି ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଆନ୍ଧ୍ର କୋଷ୍ଟ ଓଡ଼ିଶା କୋଷ୍ଟକୁ ଆସିଲା ବେଳକୁ ସେ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେଇଯାଇଥିବ, ତାର ଏତେ ପ୍ରଭାବ ନଥିବ। ଓଡ଼ିଶାରେ ପ୍ରଭାବ ବହୁତ କମ୍ ପଡ଼ିବାର ସମ୍ଭାବନା ରହୁଛି। ଯଦି କାଁ ଭାଁ କିଛି ଜାଗାରେ ବର୍ଷା ହେଲା, ସେଇ ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ହେଲା, ଉତ୍ତର ପଟରେ ବର୍ଷାର ସମ୍ଭାବନା କମ୍ ଜଣାପଡ଼ୁଛି। କାରଣ ଯଦି ସେଇ ବି ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ରରେ ଗଲା, ଥୋଡ଼ା ବହୁତ ବର୍ଷା ହେବେ, କିନ୍ତୁ ସେ ଭେରି ଫାଷ୍ଟ ଦୁର୍ବଳ ଦେଖାଉଛି, କାରଣ ଉପକୂଳ ପାଟରେ ଫେଭରେବୁଲ୍ କଣ୍ଡିସନ୍ ନାହିଁ ଯେଉଁଟାକି ସେ ଯେଉଁ ସାଇକ୍ଲୋନ୍ ବା ଲଘୁଚାପକୁ ମେଣ୍ଟେନ୍ କରି ରଖିବା ପାଇଁ ତାର ସେଇ ଡାଇରେକ୍ସନରେ। ସେଥିପାଇଁ ସେ ଭେରି ଫାଷ୍ଟ ଦୁର୍ବଳ ହେଇଯିବ। ଯାହା କିଛି ଦକ୍ଷିଣ ଓଡ଼ିଶା ଉପକୂଳରେ ବା ଦକ୍ଷିଣ ଓଡ଼ିଶାର କେଉଁ ଜିଲ୍ଲାରେ କିଛି ଅଳ୍ପ ମାତ୍ରାରେ ବର୍ଷା କରିପାରେ 10 ତାରିଖ 11 ତାରିଖରେ।
ଓଡ଼ିଶା ଉପରେ ବାତ୍ୟାର ବେଶୀ ବିପଦ ନାହିଁ, କିନ୍ତୁ 3 ଦିନ ଧରି ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀଠାରୁ 580 କିଲୋମିଟର ଦୂରରେ ରହିଛି ବାତ୍ୟା ଅସାନି। ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବାତ୍ୟା। 12 ତାରିଖ ପୂର୍ବାହ୍ନ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଚିଲିକା ପାଖାପାଖି ହେବା ବେଳକୁ ଗଭୀର ଅବପାତରେ ପରିଣତ ହେବ। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ପ୍ରଭାବରେ 10 ତାରିଖରୁ 11 ତାରିଖ ଭିତରେ ଗଞ୍ଜାମ, ଗଜପତି ଏବଂ ପୁରୀରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। 11ରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 12ରୁ 13 ତାରିଖ ଭିତରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ।
ସାମୁଦ୍ରିକ ଝଡ଼ ଅସାନି ବର୍ତ୍ତମାନ ତାହା ୱେଷ୍ଟ ସେଣ୍ଟ୍ରାଲ ବା ପଶ୍ଚିମ କେନ୍ଦ୍ର, ସାଉଥ ଦକ୍ଷିଣ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ଏବଂ ତାର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି ଏବଂ ତାହା ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଆଗକୁ ବଢ଼ୁଛି। ଦେଖିବାକୁ ଗଲେ ବର୍ତ୍ତମାନ ତାହା ପୁରୀର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପାଖାପାଖି 550ରୁ 580 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ସେ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି। ଏଇଭଳିଆ ମୁଭମେଣ୍ଟଟା ପରଦିନ ଆଫ୍ଟରନୁନ୍ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରୁ ପାଖାପାଖି 150 କିଲୋମିଟର ପାଖାପାଖି ଅଞ୍ଚଳରୁ ଡାହାଣକୁ, ତାମାନେ ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ରିକର୍ଭ କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ, ଓଡ଼ିଶା ଉପକୂଳକୁ ସମାନ୍ତରାଳ ଭାବରେ ଗତି କରିବ ଆଗକୁ।
ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡରେ ପ୍ରସ୍ତୁତି। ଉଦ୍ଧାରକାରୀ ଦଳ ସାଜ ସରଞ୍ଜାମ ଧରି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀରେ ଅଗ୍ନିଶମ ଓଡ୍ରାଫ୍ ଟିମ୍ ସଜାଗ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରିଛି ପ୍ରଶାସନ।
ବାତ୍ୟା ପ୍ରଭାବରେ ବର୍ଷା, ଭିଜିଲା ଉପକୂଳ। ଆଉ 24 ଘଣ୍ଟା ପରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଜଳବନ୍ଦୀ ସମସ୍ୟା କି ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ହୋଇଗଲେଣି ଉଦ୍ଧାରକାରୀ ଟିମ୍। ଭଦ୍ରକରେ ତୟାର ଓଡ୍ରାଫ୍ ଟିମ୍। ଟିମ୍ରେ 37 ଜଣ ସଦସ୍ୟ ଅତ୍ୟାଧୁନିକ ସରଞ୍ଜାମ ଧରି ପ୍ରସ୍ତୁତ ରହିଛନ୍ତି। ଫନି, ହୁଦହୁଦ, ଫାଇଲିନ୍, ଅମ୍ଫନ ସହିତ ବନ୍ୟା ବିପତ୍ତିର ମୁକାବିଲା କରିଥିବା ଏହି ଅଭିଜ୍ଞ ଟିମ୍ ଅସାନିର ମୁକାବିଲା ପାଇଁ 100% ସଜାଗ ହୋଇଯାଇଛନ୍ତି।
ଯାହା ଆସିବ ବାତ୍ୟାର, ଯେଉଁ ପ୍ରକାର ଆସିବ, ସବୁ ବାତ୍ୟାର ସମସ୍ତ ଡିଜାଷ୍ଟର ପାଇଁ ଆମେ ମୁକାବିଲା କରି ପ୍ରସ୍ତୁତ ହେଇକି ରହିଛୁ। ଇକ୍ୱିପମେଣ୍ଟ ଆମର କଟିଂ ଇକ୍ୱିପମେଣ୍ଟ ଅଛି, ଗ୍ୟାସ୍ କଟର ଅଛି, ବିଲ୍ଡିଂ ରେସ୍କ୍ୟୁ ଜିନିଷ ଅଛି, ଅଣ୍ଡର ୱାଟର ଜିନିଷ ଅଛି, ଫ୍ଲଡ୍ ରେସ୍କ୍ୟୁ ଜିନିଷ ମଧ୍ୟ ଅଛି। ଆମେ ମାନସିକ ହିସାବରେ ପୁରା ପ୍ରସ୍ତୁତ ଅଛୁ, କାହିଁକିନା ୟାଠୁ ବଡ଼ ବଡ଼ ବାତ୍ୟା ମଧ୍ୟ ଆମେ ମୁକାବିଲା କରି ଆସିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅଗ୍ନିଶମ ବିଭାଗ ଆଲର୍ଟ ମୋଡ୍ରେ। ଜିଲ୍ଲାରେ ଥିବା 10ଟି ଯାକ ଫାୟାର ଷ୍ଟେସନରେ ଟିମ୍ ପ୍ରସ୍ତୁତ। ଏଥିସହିତ 10ଟି ମାଇକ୍ରୋ ଟିମ୍ ଗଠନ କରାଯାଇଛି। ସମୁଦ୍ରକୂଳିଆ ବ୍ଲକ ମହାକାଳପଡ଼ା ଓ ରାଜନଗର ଉପରେ ରହିଛି ତୀକ୍ଷ୍ଣ ନଜର।
ଦରକାର ହେଲେ ଏହି ଦୁଇ ବ୍ଲକର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ଏଥିସହିତ ଦୁଇଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ପୁରୀ ଜିଲ୍ଲାରେ 12ଟି ଯାକ ଅଗ୍ନିଶମ ସେବା କେନ୍ଦ୍ରରେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି ବିଭାଗୀୟ ଜିଲ୍ଲା ଅଧିକାରୀ। Boat, gas cutter, concrete cutter, life jacket, Aska light ସହିତ ପାଣି ପମ୍ପ ମହଜୁଦ ରଖାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି ଲାଇଫ୍ ଗାର୍ଡ।
ବର୍ତ୍ତମାନ ଆମ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ 10ଟା ଫାୟାର ଷ୍ଟେସନରେ 10ଟା ମାଇକ୍ରୋ ଟିମ୍ ବି ଗଢ଼ିଛୁ। ଫାୟାର ଷ୍ଟେସନ କାମ କରିବା ସହିତ 10ଟା ମାଇକ୍ରୋ ଟିମ୍ ବି ସେ କାମ କରିବ। ତା ଦେହରୁ 7ଟା ମୁଭେବୁଲ୍ ଆଉ 3ଟି ଅନମୁଭେବୁଲ୍ ଅଛି। ଯେଉଁ 3ଟି ଅନମୁଭେବୁଲ୍ ହେଉଛି ରାଜନଗର, ମହାକାଳପଡ଼ା ଆଉ ପଟ୍ଟାମୁଣ୍ଡି। ଏମାନେ ସେ ଆମେ ସେଇ 2ଟି ଅଞ୍ଚଳ ଉପରେ ବେଶୀ ବର୍ତ୍ତମାନ ଫୋକସ୍ ଦେଉଛୁ।
ଆମର ଅଛି 12ଟି ଫାୟାର ଷ୍ଟେସନ। ପ୍ରତି ଫାୟାର ଷ୍ଟେସନରୁ ଆମର ଗୋଟେ ଟିମ୍ କରିଦେଉ, ସ୍ପେଶିଆଲ ଟିମ୍ କରୁଛୁ। ଯଦି ଆବଶ୍ୟକ ପଡ଼େ ସେଇ ସ୍ପେଶିଆଲ ଟିମ୍ ଗୁଡ଼ିକ ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟ ଯାଇପାରନ୍ତି କିମ୍ବା ଏଇ ଡିଷ୍ଟ୍ରିକ୍ଟରୁ ଏଇ ପୁରୀକୁ ଯଦି ଆବଶ୍ୟକ ପଡ଼େ, କଣାସ, ଡେଲାଙ୍ଗ ସେଥିରୁ ଯଦି ଅଧିକ ହେଇଥାଏ ଏଠୁ 2 ଜଣ ଟିମ୍ ଯାଇପାରନ୍ତି। ଏଥିପାଇଁ 13ଟି ଟିମ୍ କରାଯାଇଛି।
ବାତ୍ୟା ଅସାନିର ଅଧିକ ପ୍ରଭାବ ପଡ଼ିପାରେ ଗଞ୍ଜାମ ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାରେ ବର୍ଷା ଅଧିକ, ପବନ କମ୍। ଉପକୂଳିଆ ଗାଁ ଗଣ୍ଡାକୁ ଡର। ନଈକୂଳିଆ ଗାଁର ଚାଷୀଙ୍କ ଭିତରେ ଭାଲେଣି। ବର୍ଷା ହେଲେ ଉଜୁଡ଼ିଯିବ ପନିପରିବା ଏବଂ ରବି ଫସଲ। ତେଣୁ ତରବରିଆ ଭାବରେ ଚାଷୀ ଯେତିକି ପାରୁଛନ୍ତି ମୁଗ, ବିରି ଚାଷ ଅମଳ କରି ଆଣୁଛନ୍ତି। ପାକଳ ହୋଇନଥିବା ପରିବା ବି ତୋଳି ଆଣୁଛନ୍ତି ଚାଷୀ।
ବାତ୍ୟା ଆସିଲା, ମେଘ ଘୋଟିଲା, 3 ଦିନ ବର୍ଷିବ। ଚିନ୍ତାରେ ଜଗତସିଂହପୁର ଜିଲ୍ଲା ସମୁଦ୍ରକୂଳିଆ ଗାଁ ଗଣ୍ଡାର ଚାଷୀ। ବର୍ଷାକୁ ଦେଖି ତରତର ହୋଇ ମୁଗ ବିରି ଅମଳରେ ଲାଗି ପଡ଼ିଛନ୍ତି। ଦିନରାତି ଏକ କରି ମୁଗ ଉପାଡ଼ି ଖଳାକୁ ନେଇ ଆସୁଛନ୍ତି। କିଛି ଚାଷୀ ମେସିନ୍ ଲଗାଇ ମୁଗ ଅମଳ ବି କଲେଣି। ଏଥର ଜିଲ୍ଲାରେ ପ୍ରାୟ 30,000 ହେକ୍ଟର ଜମିରେ ହୋଇଥିଲା ମୁଗ ଫସଲ। 15,000 ହେକ୍ଟର ଜମିରୁ ମୁଗ ଉପଡ଼ା ସରିଥିବା ବେଳେ ବାକି ଜମିରେ ମୁଗ ପାକଳ ହୋଇନଥିବାରୁ ଅମଳ ହୋଇପାରୁନି। ବାତ୍ୟାଜନିତ ବର୍ଷା ଖବର ଶୁଣି ଚାଷୀଙ୍କ ଭିତରେ ପଶିଛି ଡର। ବର୍ଷା ହେଲେ ସବୁ ସରିଯିବ।
ବିଲରେ ବହୁତ କେମିତି ନଷ୍ଟ ହେଇଯିବ, ଯଦି ନ ନେଲୁ ନଷ୍ଟ ହେଇକି ସବୁ ଯାକ ବିଲରେ ହିଁ ଯିବ। ସେଇଥିପାଇଁ କଞ୍ଚା ମୁଗ ଯେତିକି ଯାହା ପାଇବୁ ନେଇଯାଉ। ଧାର କର୍ଜ କରିକି ମୁଁ ଚାଷ କରିଥିଲୁ, ହେଲେ ଚାଷର କିଛି ଲାଭ ପାଇବୁନୁ। ଆଉ
ଧାର କର୍ଜ କରିକିରି ବୁଣିଛୁ, ଆଉ ଯଦି ବିଲରେ ପାଣି ହେଇଯିବ ସେ ନଷ୍ଟ ହେଇଯିବ, ଆଉ ଭୟ କରିକିରି ଓପାଡ଼ିକି ନଉଛୁ। ଆଉ କ'ଣ କରିବା, ଯାହା ତଳିକି ନଉଛୁ, ଯାହା ରହିବ ଆଉ ଯାହା ଯିବ, ଆଉ କ'ଣ କରିବା।
ଯେଉଁ କାଲିଠାରୁ ବର୍ଷା ହେବ ବୋଲି କୁହାଯାଉଛି, ତେଣୁକରି ତାକୁ ସଚେତନ କରିବା ପାଇଁ ସମସ୍ତ ଫିଲ୍ଡ ଫଙ୍କସନାରୀକୁ କୁହାଯାଇଛି। ସେମାନେ ବିଭିନ୍ନ ଗାଁ ଗାଁରେ ମିଟିଂ କରି ବା ବିଭିନ୍ନ ପ୍ରୋପାଗାଣ୍ଡା କରିକିରି ସେମାନେ ଚାହୁଁଛନ୍ତି ଯେ ଯେମିତି ଚାଷୀ ଶୀଘ୍ର ତାଙ୍କ ଜମିରୁ ମୁଖ୍ୟତଃ ମୁଗ ବିରି ଫସଲକୁ ଅମଳ କରି ନେବେ।
ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ତେଣୁ ପନିପରିବା ଚାଷ କ୍ଷତି ହେବା ଆଶଙ୍କା ଅଧିକ। ରବି ଫସଲ ବି ଉଜୁଡ଼ି ଯାଇପାରେ। ନିମାପଡ଼ା ବ୍ଲକର ଉଚ୍ଛପୁର, ପ୍ରଧାନ ସାହି, ନରୁଡ଼ା ଅଞ୍ଚଳରେ ପରିବା ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। ଏସବୁ ଅଞ୍ଚଳରେ ବହୁ ପରିମାଣରେ ପରିବା ଚାଷ ହୋଇଥାଏ। ପରିବା ସହ ଚାଷୀମାନେ ମୁଗ ବିରି ଚାଷ ବି କରିଥାନ୍ତି। ତେଣୁ ବର୍ଷା କଥା ଶୁଣି ଲୋକେ ଛାନିଆ। ଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କୁ ଫସଲ ଅମଳ କରିବାକୁ ସଚେତନ କରାଯାଇଛି। ଯଦି କିଛି କ୍ଷୟକ୍ଷତି ହୁଏ ତାର ଆକଳନ କରାଯାଇ ସହାୟତା ଦିଆଯିବ।
କ୍ଷତି ମୋର ତ ଛୁଇଁ ଲାଗିଛି, ତାପରେ ଭେଣ୍ଡି ଲାଗିଛି, କାକୁଡ଼ି ଲାଗିଛି, ତା ଭିତରେ ପୁଣି ପୋଟଳ ଲାଗିଛି, ଇଆଡ଼େ ବି ବିରି ମୁଗ ବି ଅଛି, ସିଏ ବି ବର୍ଷା ହେଲେ ନଷ୍ଟ ହେଇପାରେ। ଆଉ ଏଇ ପ୍ରକାର ତ ସବୁ ନଷ୍ଟ ହେବ। ଆଉ କ'ଣ ସୁବିଧା ସରକାର ଯାହା କରିବେ, ଆଉ ମୋର ତ ଆଉ ବର୍ଷା ହେଲେ ସବୁ କ୍ଷତି ହେଇଗଲା, ଆଉ ଆମେ କ'ଣ କରିବୁ? ଆଉ
କ'ଣ ଆଜ୍ଞା କହିବୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଚାଷୀ କୂଳ ଚାଷ କରୁଛୁ, ବର୍ତ୍ତମାନ ଏଇଠି ଜହ୍ନି, ଆଗରେ ପୋଟଳ, ଆଉ ସେଠି ଲଙ୍କା, ଭେଣ୍ଡି, ବିରି ମୁଗ ବିଲରେ ଅଛି, ଉଠି ପାରିନି। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପାଣିପାଗ, ଚାଷୀ କୂଳ ସବୁବେଳେ ହତାଶ।
ଅଲରେଡ଼ି ସବୁ ଜାଗା ମାଇକିଂ ଆମେ କରାଉଛୁ ତହସିଲ ଅଫିସ और ଆରଏମସି ଷ୍ଟାଫକୁ ନେଇ କରିକେ କି ଯେହେତୁ ହେଭି ରେନଫଲ୍ ପ୍ରେଡିକ୍ସନ୍ ଅଛି, ଯଦି ଆପଣଙ୍କର ମ୍ୟାଚ୍યોର କ୍ରପ୍ ଅଛି ତ ତାକୁ ସେଫ୍ ସେଲ୍ଟରକୁ ନେଇଯିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ और ମାଇକିଂ କରାହେଉଛି।
ଗଞ୍ଜାମ ଜିଲ୍ଲାର ନଈକୂଳିଆ ଗାଁର ଚାଷୀକୂଳ ବି ପଡ଼ିଛନ୍ତି ଚିନ୍ତାରେ। ପନିପରିବା ଫସଲ ନଷ୍ଟ ଆଶଙ୍କାରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି।
ଗଞ୍ଜାମରୁ ଅଜିତ ଦାସ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ପୁରୀରୁ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ଫାଇଟ୍ ପାଇଁ ପ୍ରାର୍ଥୀ ଫାଇନାଲ। ବିଜେପି ପରେ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ଏବଂ କଂଗ୍ରେସ। ସ୍ବର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ପୁଣି ଥରେ ସିମ୍ପାଥି କାର୍ଡ ଖେଳି ଅଳକାଙ୍କ ନାଁରେ ମୋହର ମାରିଛି ଦଳ। ଆଉ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କିଶୋର ପଟେଲ। ଅଭିଜ୍ଞ କିଶୋର କହିଛନ୍ତି ଯେ ଜିତିବି ଏବଂ ଜୀବନ ଜୀବିକାକୁ ଗୁରୁତ୍ୱ ଦେବି। ବିଜେପିର ରାଧାରାଣୀ ପଣ୍ଡା ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସିପିଆଇର ରମେଶ ତ୍ରିପାଠୀ।
ବ୍ରଜରାଜନଗର ଫାଇଟ୍ ପାଇଁ ପ୍ରମୁଖ ଦଳର ପ୍ରାର୍ଥୀ ଫାଇନାଲ। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କିଶୋର ପଟେଲ। ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜେଡି। ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ଦଳୀୟ ଟିକେଟ୍କୁ ନେଇ ପ୍ରାର୍ଥୀଙ୍କ ଘରକୁ ଆସିଥିଲେ। ଆଉ ଟିକେଟ୍ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି ବୋଲି କହିଛନ୍ତି ଅଳକା। 11 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଅଳକା। ଆଉ ବିଜୟ ବ୍ୟବଧାନକୁ ନେଇ ଅଙ୍କ କଷିଛି ବିଜେଡି। ଜିଲ୍ଲା ପ୍ରଭାରୀ ସୁଭାଷ ସିଂ କହିଛନ୍ତି, ଆକଳନ ଅନୁଯାୟୀ ଆମେ 56,300 ଭୋଟରେ ଆଗୁଆ ଅଛୁ ଏବଂ ବ୍ୟବଧାନ ବଢ଼ାଇବା ପ୍ରକ୍ରିୟା ଚାଲୁ ରହିଛି। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ସୁଭାଷ ସିଂ ପ୍ରମୁଖ ଅଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ସେଠାରେ ପ୍ରାୟ 45 ବିଧାୟକ ଡେରା ପକାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ବିଜୁ ଜନତା ଦଳ ପୁରା ଦୃଢ଼ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ତାର ସ୍ଥିତିକୁ କାୟମ ରଖିଛି। ଆମେ ତାକୁ ଆଉ ଟିକେ ସାଂଗଠନିକ ରୂପ ରଖିଦେବା ପାଇଁ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛୁ ଏବଂ ସେ ପ୍ରସ୍ତୁତି ଆମେ ଜୋରଦାରରେ ଗ୍ରାଉଣ୍ଡରେ ଆରମ୍ଭ କରିଛୁ।
ଆମର ସେଠି ତ ପଞ୍ଚାୟତ ନିର୍ବାଚନ ଯେଉଁଟା କହୁଥିଲେ, ବିଜୁ ଜନତା ଦଳ ହାରାହାରି 56,000 ଭୋଟରୁ ଅଧିକା ଭୋଟରେ ସେଠି ବିଜୟ ଲାଭ କରିଛି। 3 ମାସ ବି ପୁରିନି ପଞ୍ଚାୟତ ନିର୍ବାଚନ ଏବଂ ଆମର ଯେହେତୁ 3 ମାସ ଭିତରେ ଏଇଟା ନିର୍ବାଚନ ହେଉଛି, ଆମେ ଆଶା କରୁଛୁ ଯେମିତି ହଉ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ ବୋଲି।
ସେପଟେ କିଶୋର ପଟେଲଙ୍କୁ ବ୍ରଜରାଜନଗର ଟିକେଟ୍। ଉପନିର୍ବାଚନ ଲଢ଼ିବାକୁ କିଶୋରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିଶୋର ଜଣେ ଦକ୍ଷ ରାଜନୀତିଜ୍ଞ। ସେ ପୂର୍ବରୁ 3 ଥର ବିଧାୟକ ରହିସାରିଛନ୍ତି। 1977 ଓ 1980 ଓ 1995 ମସିହାରେ ସେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। କିଶୋର କହିଛନ୍ତି ଯେ ଜିତିବାକୁ ମୁଁ ଯଥାସମ୍ଭବ ଉଦ୍ୟମ କରିବି ଏବଂ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବି।
ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି, ତେଣୁ ତାର ସବୁ ଯେପରି ସମାଧାନ ହେଇପାରିବ ସେ ଦିଗରେ ଆମେ ଆମର ବକ୍ତବ୍ୟ ଲୋକଙ୍କ ଆଗରେ ରଖିବୁ ଏବଂ ମୋର ବିଶ୍ୱାସ ହେଉଛି ଲୋକେ ତାକୁ ଗ୍ରହଣ କରିବେ।
ଗତ ଏନ୍ଏସି ନିର୍ବାଚନରେ ମଧ୍ୟ ସେ ମଙ୍ଗ ଧରିଥିଲେ ଏବଂ ଦୁଇଟିରୁ ଗୋଟିଏ ଏନ୍ଏସିରେ ମଧ୍ୟ କଂଗ୍ରେସ ବିଜୟ ହେଇଛି। ତେଣୁ କଂଗ୍ରେସ ଖୁବ୍ ଭଲ କରିବ ବୋଲିକରି ପ୍ରାକ୍ ଆକଳନରୁ ମଧ୍ୟ ଜଣାପଡ଼ୁଛି।
ବ୍ରଜରାଜନଗର ପାଇଁ ପ୍ରଥମେ ବିଜେପି ପ୍ରାର୍ଥୀ ଘୋଷଣା କରି ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଇଛି। ସେପଟେ ସିପିଆଇ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରମେଶ ତ୍ରିପାଠୀ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର 2009 ମସିହା ପ୍ରମୋଦିନୀ ରାଉଳଙ୍କ ଉପରେ ଏସିଡ୍ ଆକ୍ରମଣ ଘଟଣା 13 ବର୍ଷ ପରେ ପ୍ରକାଶ ପାଇଛି ରାୟ। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟ ମାମଲାର ବିଚାର କରି ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଘୋଷଣା କରିଛନ୍ତି। ଏହା ସହିତ 15,000 ଟଙ୍କା ଜରିମାନା ମଧ୍ୟ ହୋଇଛି। ଦୁହିଁଙ୍କୁ ଆଜୀବନ କାରାଦଣ୍ଡ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରମୋଦିନୀ ଏବଂ ତାଙ୍କ ପରିବାର।
13 ବର୍ଷ ତଳର ଲୋମଟାଙ୍କୁରା ଘଟଣା, ଜଗତସିଂହପୁର ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ମାମଲା। ଏବେ ଆସିଲା ସେ ଜଘନ୍ୟ ଅପରାଧର ଦଣ୍ଡାଦେଶ। ଦୁଇ ଦୋଷୀଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ। 13 ବର୍ଷ ଧରି ପ୍ରତି ମୁହୂର୍ତ୍ତରେ ମରି ମରି ଜିଉଁଥିବା ଜଗତସିଂହପୁର କନକପୁର ଗାଁର ପ୍ରମୋଦିନୀ ରାଉଳଙ୍କୁ ସାମାନ୍ୟ ଆଶ୍ୱସ୍ତି। ବିଳମ୍ବିତ ହୋଇଛି, କିନ୍ତୁ ବିଡ଼ମ୍ବିତ ହୋଇନି ନ୍ୟାୟ। ପ୍ରମୋଦିନୀଙ୍କ ଉପରେ ଏସିଡ୍ ଫିଙ୍ଗିଥିବା ସନ୍ତୋଷ ବେଦାନ୍ତ ଓ ଅନିଲ ଦଳସିଂରାୟଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟ।
ଦୁହିଁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ସହ 15,000 ଟଙ୍କାର ଜୋରିମାନା କରିଛନ୍ତି କୋର୍ଟ।
ଅନିଲ ଦଳସିଂହ ରାୟ ଏବଂ ସନ୍ତୋଷ ବେଦାନ୍ତ, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ୍, ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ମାନ୍ୟବର ସିଭିଲ ଜଜ୍ senior division cum assistant session ଜଜ୍ ଓମେନ୍ସ କୋର୍ଟ ରଶ୍ମିତା ସାହୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 15,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ 9 ମାସ ଜେଲ ଦଣ୍ଡରେ ଦଣ୍ଡ ଆଦେଶ କରିଛନ୍ତି।
2009 ମସିହା ଏପ୍ରିଲ 18 ତାରିଖରେ ସଂଘଟିତ ହୋଇଥିଲା ଏହି ଜଘନ୍ୟ କାଣ୍ଡ। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ହତାଶ ହୋଇଥିବା ଭଦ୍ରକ ଭଣ୍ଡାରୀପୋଖରୀ ଜୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ପ୍ରମୋଦିନୀଙ୍କ ଉପରେ ମାଡ଼ କରିଥିଲା ଏସିଡ୍। ଏଥିରେ ସହଯୋଗ କରିଥିଲା ନୟାଗଡ଼ ଜିଲ୍ଲା ରଣପୁର ଚମ୍ପାଗଡ଼ ଗାଁର ଅନିଲ ଦଳସିଂହ ରାୟ। ସମ୍ପୂର୍ଣ୍ଣ ଜଳିଯାଇଥିଲା ପ୍ରମୋଦିନୀଙ୍କ ମୁହଁ। କଟକ ବଡ଼ ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ ପ୍ରମୋଦିନୀ। କିନ୍ତୁ ଶରୀରରେ ଲାଗିଥିବା ଆଘାତ ତାଙ୍କ ମନ ଓ ଆତ୍ମାକୁ ଏମିତି ଜାଳି ଦେଇଥିଲା ଯେ ସେ ଜଖମରୁ ମୁକୁଳି ପାରିନଥିଲେ ପ୍ରମୋଦିନୀ। 13 ବର୍ଷ ପରେ ଦୁଇ ଦୋଷୀଙ୍କୁ 14 ବର୍ଷର ଜେଲ ଦଣ୍ଡରେ ସନ୍ତୁଷ୍ଟ ହୋଇନାହାନ୍ତି ସେ। ଦୁହିଁଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଏଥିପାଇଁ ପ୍ରମୋଦିନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ମନସ୍ଥ କରିଛନ୍ତି।
ସେ ସଜାରେ ମୁଁ ଯେତିକି ସାଟିସ୍ଫାଇଡ଼ ନୁହଁ, କିନ୍ତୁ ହଁ କିଛିଟା ମାତ୍ରାରେ ସନ୍ତୁଷ୍ଟି, କାରଣ ମାନ୍ୟବର ଅଦାଲତ ମହୋଦୟ ଆଉ ମୋ ଆଡ଼ଭୋକେଟ୍ ବହୁତ ପ୍ରୟାସ କରିଛନ୍ତି ଆଉ ମୋ କେସ୍କୁ ବହୁତ ଷ୍ଟ୍ରଙ୍ଗଲି ଲଢ଼ିଥିଲେ। ଆଉ ସେମାନେ ବି ମୋତେ ପ୍ରମିଟ୍ କରିଛନ୍ତି କି ଆଗକୁ ଉପର ଲେବୁଲରେ ବି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ କେସ୍କୁ ଆପିଲ୍ କରିବେ।
ଆମେ ଅଲରେଡ଼ି ସନ୍ତୁଷ୍ଟ ନୁହଁ, 14 ବର୍ଷ ପାଇଛି କିଛି ମାନେ ଆମେ ଆଗକୁ ଚେଷ୍ଟା କରି ଉପର କୋର୍ଟରେ କିଛି ଆପ୍ଲାଏ କରିବା ପାଇଁ, ଯେମିତି କଡ଼ା ପନିସମେଣ୍ଟ ହେବ, ଯେମିତି କିଛି କରିବା ପୂର୍ବରୁ, ଏଇଭଳିଆ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ।
13 ବର୍ଷ ବହୁ 5 ବର୍ଷ ହେଲା ତ ମୁଁ କୋର୍ଟ ଦୌଡ଼ୁଛି ମୋ ପିଲାଙ୍କୁ ଧରିକିରି, କିନ୍ତୁ ଯେଉଁ ନ୍ୟାୟ ଆଜି ମୋ ପିଲାକୁ ମିଳିଲା ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ତ ଯାହା ବି ହେଲା କିଛି ମାତ୍ରାରେ ଇଏ ହେଇ ଖୁସି ଅଛି ମୁଁ।
2009ରେ ପ୍ରମୋଦିନୀଙ୍କ ଉପରେ ହୋଇଥିଲା ଏସିଡ୍ ମାଡ଼। କିନ୍ତୁ ତିର୍ତ୍ତୋଲ ଥାନା ପୋଲିସ ଘଟଣାକୁ ହାଲୁକା ଭାବେ ନେଇ 2012ରେ କେସ୍ କ୍ଲୋଜ୍ କରିଦେଇଥିଲା। ସ୍ଥାନୀୟ ଅଞ୍ଚଳର ଏକ ସାମାଜିକ ଅନୁଷ୍ଠାନ ଜରିଆରେ ନ୍ୟାୟ ପାଇଁ ଲଢ଼େଇ କରିଥିଲେ ପ୍ରମୋଦିନୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। 2017ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେସ୍ ରିଓପନ୍ କରିଥିଲେ ତତ୍କାଳୀନ ଏସ୍ପି ତଥା ବର୍ତ୍ତମାନ ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତକାରୀ ଟିମ୍ ସେତେବେଳେ ଜାମ୍ମୁ କାଶ୍ମୀର ବି ଯାଇଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସେଠାରୁ ଖସି ପଳାଇଥିଲା କୋଲକାତା। ଜୟନାରାୟଣ ପଙ୍କଜ କହିଛନ୍ତି, ଏହି ଜଘନ୍ୟ କାଣ୍ଡରେ କୋର୍ଟଙ୍କ ରାୟ ପୋଲିସ ଓ ନ୍ୟାୟ ବ୍ୟବସ୍ଥା ଉପରେ ପୀଡ଼ିତାଙ୍କ ଆସ୍ଥାକୁ ଅତୁଟ ରଖିବାରେ ସହାୟକ ହେବ।
ମାନେ କାଶ୍ମୀର ଯାଇଥିଲୁ, ଶ୍ରୀନଗର ସେ ଆଗକୁ କୁପୱାଡ଼ା, ସେଠି ଜେଏନକେ ପୁଲିସ ବି ବହୁତ ଆମକୁ ସହଯୋଗ କରିଥିଲା ଏବଂ ଆର୍ମି ଅଥରିଟି ବି ସହଯୋଗ କରିଥିଲା। ସେଠି ଧରା ପଡ଼ି ନାଇଁ ପାରିଥିଲା, ସେଠି ଖସିକେ କୋଲକାତା ଆସିଥିଲା, କୋଲକାତାରେ ଧରା ପଡ଼ିଥିଲା।
ନ୍ୟାୟ ପାଇଁ ଲଢ଼େଇରେ ପ୍ରମୋଦିନୀଙ୍କ ସାହାରା ସାଜିଥିଲେ କଟକର ଯୁବକ ସରୋଜ। ମଥାରେ ସିନ୍ଦୁର ପିନ୍ଧାଇ ପ୍ରମୋଦିନୀଙ୍କ ଆତ୍ମବିଶ୍ୱାସକୁ 100 ଗୁଣା କରିଥିଲେ। ଯେଉଁ ଲଢ଼େଇରେ ପ୍ରମୋଦିନୀ ତଥାପି ଜିତି ନାହାନ୍ତି। ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ନ୍ୟାୟିକ ବ୍ୟବସ୍ଥା ପାଖରେ କରିଛନ୍ତି ଅନୁରୋଧ। ଭୁବନେଶ୍ୱରରୁ ଦୀପକ ସାମଲ ଓ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଏଏସ୍ଆଇ କିମ୍ବା ଏନ୍ଏମ୍ଏ ପକ୍ଷରୁ ଅନୁମତି ଦିଆଯାଇ ନାହିଁ ବୋଲି ଆବେଦନକାରୀଙ୍କ ଓକିଲ ଅନୁପ ମହାପାତ୍ର କହିଛନ୍ତି। ଆଜି ହାଇକୋର୍ଟରେ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ହେଲେ ଶୁଣାଣି ସମୟରେ ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯୋଗୁଁ ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ ଏନେଇ ଜୁନ୍ 20 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22 ସୁଦ୍ଧା ହେବ ବୋଲି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ପରିକ୍ରମା ପ୍ରକଳ୍ପ ନେଇ ରାଜନୈତିକ ହୋହାଲ୍ଲା ସହିତ ମାମଲା ହାଇକୋର୍ଟକୁ ଯାଇଛି। ପ୍ରକଳ୍ପ ଦ୍ୱାରା ମନ୍ଦିରର କ୍ଷତି ହେବ ବୋଲି କହି ଆଶଙ୍କା କରାଯାଉଛି। ତେବେ ରାଜ୍ୟ ସରକାର କହି ଆସୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ ଦ୍ୱାରା ମନ୍ଦିରର କିଛି ବି କ୍ଷତି ହେବ ନାହିଁ। ଏପରିକି ପୁରୀ ଗଜପତି କହିସାରିଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷିତ ଅଛି ଏବଂ ପ୍ରକଳ୍ପ କାମରେ ସମସ୍ତେ ସହଯୋଗ କରିବା ଦରକାର।
ଆଜି ଏଏସ୍ଆଇ ତାଙ୍କର ସତ୍ୟପାଠ ଦାଖଲ କଲେ ଲାଷ୍ଟ ଅର୍ଡ଼ର ହିସାବରେ। ଏଏସ୍ଆଇ କ୍ଲିୟରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସ୍ଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍। ଆମର ସେକେଣ୍ଡାରୀ ଆସ୍ପେକ୍ଟ ଥିଲା ଯେ ତା ଦ୍ୱାରା କ'ଣ କନଷ୍ଟ୍ରକ୍ସନ୍ ହେବ, କ'ଣ ତା କିଛି କ୍ଷତି ପହଞ୍ଚୁଛି କି ଟେମ୍ପଲର। ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା, କୋର୍ଟ ତାକୁ ସେଇ ପଏଣ୍ଟ ଉପରେ ଆଉ ଥରେ ଲେଖିବା ପାଇଁ କହିଛନ୍ତି ଦେବା ପାଇଁ। ସେଇଟା 20 ଜୁନ୍କୁ ରହିଲା। ଆମେ ଷ୍ଟେ ପାଇଁ କରିଥିଲୁ, ବଟ୍ କୋର୍ଟ ଆଉ କିଛି ମାଗିଛନ୍ତି ଡକୁମେଣ୍ଟ, ଯେଉଁଟାକୁ 20 ଜୁନ୍କୁ କନସିଡର କରି ରଖିଲେ।
ପଞ୍ଚଭୂତରେ ବିଲୀନ ହେଲା ପଦ୍ମଶ୍ରୀ ରଜତ କରଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ରଜତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହିତ ଜଣାଇଥିଲେ ଅନ୍ତିମ ବିଦାୟ।
ବାଗ୍ମୀଙ୍କ ଶେଷ ଯାତ୍ରା। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ପ୍ରଫେସର ରଜତ କରଙ୍କ ସରିଛି ଶେଷକୃତ୍ୟ। ଜ୍ୟେଷ୍ଠ ପୁତ୍ର ରଞ୍ଜିତ କର ଦେଇଥିଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଦେଇଥିଲେ ଅନ୍ତିମ ବିଦାୟ। ଆତ୍ମୀୟ ସ୍ୱଜନଙ୍କ ଗହଣରେ ପଞ୍ଚଭୂତରେ ବିଲୀନ ହୋଇଥିଲା ରଜତଙ୍କ ମର ଶରୀର।
ଅପୂରଣୀୟ କ୍ଷତି ଆମ ପାଇଁ ତ ଛାଡ଼ନ୍ତୁ, ଆମ ପାଇଁ ତ ନିଶ୍ଚୟ କ୍ଷତି, କିନ୍ତୁ ଓଡ଼ିଶା ପାଇଁ ବି ବଡ଼ କ୍ଷତି। ଆଉ ମୋର ମନେ ପଡ଼ୁଛି ଏବେ ବି ଆଉ କିଛି ଦିନ ପରେ ରଥଯାତ୍ରାଟା ଆସୁଥିଲା, କମିଟି ଦେବା ପାଇଁ ତାଙ୍କର ବି ଆଗ୍ରହ ବହୁତ ଥିଲା। ଭାବୁଥିଲେ ଆଉ ଏଇଟା କରିବୁ ତ ଲାଷ୍ଟ, ତା ଆଗରୁ ସରିଗଲା।
ତାଙ୍କର ଅବର୍ତ୍ତମାନରେ ଯେଉଁ କ୍ଷତି ହେଇଛି, ତାହା ଓଡ଼ିଆ ଜାତି ପ୍ରତି ଗୋଟିଏ ବହୁତ କ୍ଷତି, ବହୁତ ଅପୂରଣୀୟ କ୍ଷତି। ଏବଂ ଆଜି ଆମକୁ ଛାଡ଼ିଗଲା ପରେ ସେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ ପାଇଁ ସେ ସବୁଦିନ ପାଇଁ ଆମ ପାଖରେ ଚିରସ୍ମରଣୀୟ ହେଇକି ରହିବେ।
89 ବର୍ଷ ବୟସରେ ପଦ୍ମଶ୍ରୀ ପ୍ରଫେସର ରଜତ କରଙ୍କ ହୃଦଘାତରେ ପରଲୋକ ହେବା ଖବର ପ୍ରସାରିତ ହେବା ମାତ୍ରେ ଖେଳିଯାଇଥିଲା ଶୋକର ଛାୟା। ରଜତଙ୍କ ଅନ୍ତିମ ଦର୍ଶନ ପାଇଁ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଲାଗିଥିଲା ବିଶିଷ୍ଟ ଲୋକଙ୍କ ଭିଡ଼। ଶେଷ ଦର୍ଶନ କରି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଆଉ କହିଥିଲେ କି ରଜତ ଥିଲେ ଜଣେ ଜୁଏଲ। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଜେପି ସଭାପତି ସମୀର ମହାନ୍ତି, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଂଗ୍ରେସ ନେତା ଅମିୟ ପଟ୍ଟନାୟକ ପ୍ରମୁଖ ପହଞ୍ଚି ଏହି ମହାନ ବ୍ୟକ୍ତିଙ୍କୁ ଦେଇଥିଲେ ଅନ୍ତିମ ବିଦାୟ।
It's a loss of not only of India, that is what I say. It's a loss of the world, you see, because he was always at Doordarshan, giving commentaries on car festivals, etc., everything. So favorite, so popular.
Padmashri Rajat Kumar କରଙ୍କର ଇଏ ଅକାଳ ବିୟୋଗରେ ମୁଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଇଏ ତାଙ୍କୁ ସମବେଦନା ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ସିଏ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗର୍ବ ଥିଲେ।
ସ୍ବର୍ଗତ କରଙ୍କ ପ୍ରତି ତାଙ୍କର ତିରୋଧାନରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଜଗନ୍ନାଥ ସଂସ୍କୃତିର, ତାଙ୍କର ସ୍ଥାନ ଅପୂରଣୀୟ।
ଆଉ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରବଚକ ଥିଲେ, ଏହା ନିଶ୍ଚିତ ରୂପେ ଓଡ଼ିଶାର ଇଏ ସ୍ୱର ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ଆଉ ସେ କଥାକୁ ଆଉ ଶୁଣିପାରିବା ନାହିଁ, ତାଙ୍କ ସ୍ୱରକୁ ଶୁଣିପାରିବା ନାହିଁ। ଜୟ ଜଗନ୍ନାଥର ଯେଉଁ ଉଦ୍ଘୋଷ ଥିଲା, ସେ ବନ୍ଦ ହେଇଗଲା। ଏ ପ୍ରକୃତ ପକ୍ଷେ ଅପୂରଣୀୟ କ୍ଷତି।
ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିବା ପଦ୍ମଶ୍ରୀ ରଜତ କର ଥିଲେ ଓଡ଼ିଆ ଜାତିର ଦେବତା ଶ୍ରୀ ଜଗନ୍ନାଥଙ୍କ ମୁଗ୍ଧ ପ୍ରଶଂସକ, ବିଭୋର ଭକ୍ତ ଓ ଅବିରତ ପ୍ରଚାରକ। ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅନୁଗାମୀ। ଜୀବନର ଶେଷ ଦିନରେ ବି ସେ ଭଞ୍ଜ ସମାରୋହ ପାଇଁ ବେଶ ଉତ୍ସାହର ସହ କାମ କରୁଥିଲେ। ଜଣେ ବାଗ୍ମୀ, ପ୍ରବଚକ, ସାହିତ୍ୟିକ, ଗବେଷକ, ଶିକ୍ଷାବିତ୍ ଓ ନାଟ୍ୟକାର ଭାବେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ତାଙ୍କ ପରଲୋକ ଓଡ଼ିଶା ସାହିତ୍ୟ ଓ ସଂସ୍କୃତି ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।